ଆଜି ଓଲିଉଡ ସୁପରଷ୍ଟାର ସବ୍ୟସାଚୀଙ୍କ ଜନ୍ମଦିନ, ଆଉ ତାଙ୍କ ଜନ୍ମଦିନରେ ମହାରାଜା ସିନେମା ହଲ୍ ପକ୍ଷରୁ ଅଫର୍ ଦିଆଯାଇଛି, ଅଧା ରେଟ୍ରେ ଟିକେଟ୍ ଦିଆଯାଉଛି। ଆଉ ସବୁଠାରୁ ବଡ଼ କଥା ହେଲା, ତାଙ୍କର ବହୁ ପ୍ରତୀକ୍ଷିତ ମୁଭି ପୁଷ୍କରା ଏବେ ଫୁଲ୍ ଦମରେ ଚାଲିଛି, ଆଉ ସେଇ ମୁହୂର୍ତ୍ତରେ ସିନେମା ହଲ୍ରେ ତାଙ୍କର ଜନ୍ମଦିନ ପାଳନ ହେଉଛି। ଆମ ସହିତ ସବ୍ୟସାଚୀ ଅଛନ୍ତି, ସିଧାସଳଖ କଥା ହେବା। ଆଜ୍ଞା, ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା, ମହାପ୍ରଭୁ ଆପଣଙ୍କୁ କଲ୍ୟାଣ କରିଥାନ୍ତୁ। କେମିତି ଦେଖୁଛନ୍ତି ସିନେମା ହଲ୍ରେ ଆପଣଙ୍କର ଜନ୍ମଦିନ ପାଳନ ହେଉଛି, ଆଉ ପୁଷ୍କରା ଯାହା ଆପଣ କହନ୍ତି ଆପଣ ଡ୍ରିମ୍ ମୁଭି ବୋଲି, ତାହା ବି ଚାଲୁଛି ଫୁଲ୍ ଦମରେ?
ବହୁତ ବହୁତ ଖୁସି, ବହୁତ ବହୁତ ଗର୍ବିତ ଯେ ଗୋଟେ ଓଡ଼ିଆ ସିନେମା ଆଉ ଗୋଟେ ଓଡ଼ିଆ କଳାକାର ପାଇଁ ଏଇଭଳିଆ ଗୋଟେ ପ୍ରଥମ ଥର ପାଇଁ ବୋଧେ ଘଟୁଛି ଯେ ତାଙ୍କର ଜନ୍ମଦିନ ପାଇଁ ସିନେମା ହଲ୍ ତରଫରୁ ଗୋଟେ ଉପହାର ସଦୃଶ୍ୟ ଦର୍ଶକଙ୍କ ପାଇଁ, ଦର୍ଶକଙ୍କ ଭଲ ପାଇବା ପାଇଁ ଗୋଟେ 100 ଟଙ୍କା ଫ୍ଲାଟ୍ ରେଟ୍ରେ ଟିକେଟ୍ ଦେବା। ମହାରାଜା ହଲ୍କୁ ଯେତିକି ଧନ୍ୟବାଦ ଦେବି କମ୍ ହେବ। ଖାଲି ମହାରାଜା ହଲ୍ ନୁହେଁ, ବ୍ରହ୍ମପୁରରେ ରୁକ୍ମଣୀ ହଲ୍ରେ ବି ଆଜି ଏଇ ସେମ୍ ଜିନିଷ ଡିକ୍ଲେୟାର ହେଇଛି, ଆଉ ମୁଁ ଜାଣିବାରେ ଆହୁରି ଅନେକ ଜାଗାରେ ବୋଧେ ଏଇ କଥାଟି ଆଜି କରିଛନ୍ତି। ତ ଓଡ଼ିଆ ସିନେମାର ଇତିହାସରେ ଏଇଟା ଗୋଟେ ଏମିତି ଘଟଣା ଯାହା ଆଗକୁ ଗୋଟେ ନୂଆ ଆରମ୍ଭର ଗୋଟେ ଦିଗ୍ଦର୍ଶନ ଦେଉଛି। ଗୋଟେ ଦିନ ସିନେମା ପଡ଼ିଲେ ଆର ଦିନ ଉଠି ଯାଉଥିଲା ପୁଷ୍କରା, କିନ୍ତୁ ଦେଖନ୍ତୁ 3 ସପ୍ତାହ ଚାଲିବା ପରେ ଆହୁରି ଷ୍ଟ୍ରଙ୍ଗଲି ଚାଲିଛି। ଆଜି କୌଣସି ପର୍ବ ନାହିଁ, କୌଣସି ଫେଷ୍ଟିଭାଲ୍ ନାହିଁ, କେବଳ ଗୋଟେ ଆର୍ଟିଷ୍ଟର ଜନ୍ମଦିନ, ଆଉ ସେଇ ଜନ୍ମଦିନକୁ ସେଲିବ୍ରେଟ୍ କରିବା ପାଇଁ ଦେଖନ୍ତୁ ହଲ୍ରେ ଖଚାଖଚ ଭିଡ଼, ହଲ୍ ବାହାରେ ବି ଲୋକ ଗହଳି ଅଛନ୍ତି, ସେମାନଙ୍କୁ ଟିକେଟ୍ ମିଳିନି, ବଟ୍ ଷ୍ଟିଲ୍ ସେମାନେ ଅପେକ୍ଷା କରିକି ଅଛନ୍ତି। ଏଇଟା ଗୋଟେ ଅଦ୍ଭୁତ ଭଲ ପାଇବା। ମୋତେ ଲାଗୁନି ଏଇଟା ଏଇ ଭଲ ପାଇବା ସବ୍ୟସାଚୀ ପାଇଁ, ଏଇ ଭଲ ପାଇବା ହେଉଛି ପୁଷ୍କରା ପାଇଁ।
ବୋଧେ ପୁଷ୍କରା ଆପଣଙ୍କ ହୃଦୟକୁ ଛୁଇଁ ଯାଇଛି, କାରଣ ପୁଷ୍କରା ଲୁକ୍ରେ ବି ମଧ୍ୟ ଆପଣ ମାନେ ରହିଛନ୍ତି। କେତେ ଦିନ ଏମିତି ପୁଷ୍କରା ଲୁକ୍ରେ ଆପଣ ଆସିବେ?
ଯେଉଁ ପର୍ଯ୍ୟନ୍ତ ସିନେମା ହଲ୍କୁ ଦର୍ଶକ ଆସୁଛନ୍ତି, ଦର୍ଶକଙ୍କର ତାଳି, ଦର୍ଶକଙ୍କର ଭଲ ପାଇବା ପୁଷ୍କରାକୁ ମିଳୁଛି, ପୁଷ୍କରା କେମିତି ତା ଦାଢ଼ି କାଟିବ?
ପାଗଳ ପ୍ରେମୀ ପାଇଁ ବହୁତ ଡିମାଣ୍ଡ ହେଉଛି। ପାଗଳ ପ୍ରେମୀ ମଧ୍ୟ ଓଡ଼ିଶାକୁ ହଲଚଲ କରିଦେଇଥିଲା। ତା ପାଇଁ କେବେ କ'ଣ ପ୍ଲାନ୍ କରୁଛନ୍ତି? କାରଣ ତା ପାଇଁ ବହୁତ ଡିମାଣ୍ଡ ଆସୁଛି।
ବହୁତ ସ୍ୱପ୍ନ ଅଛି, ଇଚ୍ଛା ଅଛି, ଆଉ ଏଇଟା ଗୋଟେ ପ୍ରମିସ୍ ବି କରୁଛି ଯେ ବୁଢ଼ା ହେବା ପୂର୍ବରୁ ପାଗଳ ପ୍ରେମୀ ପାର୍ଟ 2 ନିଶ୍ଚୟ କରିବି।
ଆଉ ଗୋଟେ ଶେଷ ପ୍ରଶ୍ନ ରହିବ, ସବୁଠୁ ସ୍ପେଶାଲ ଅର୍ଚିତା ଭାଉଜ କେମିତି ସେଲିବ୍ରେଟ୍ କଲେ ଆପଣଙ୍କ ବର୍ଥଡେକୁ?
ସିଏ ତ ଏପର୍ଯ୍ୟନ୍ତ ତାଙ୍କର ସେଲିବ୍ରେସନ୍ ଆରମ୍ଭ ହୋଇପାରିନି, କାହିଁକିନା ମୁଁ ତାଙ୍କୁ ସମୟ ଦେଇପାରିନି। କାଲି ରାତିରେ ବି ଘରେ ପହଞ୍ଚି ପାରିନଥିଲି, ସକାଳୁ ସକାଳୁ ହଲ୍କୁ ପଳେଇ ଆସିଛି। ତ ଆଶା କରୁଛି ଯେ ଆଜିର ଏଇ ଯେଉଁ ସେଲିବ୍ରେସନ୍ ଏଇଠି ହଲ୍ରେ ହେବ, ତାପରେ ଅର୍ଚିତା ଆଉ ମୁଁ ଆମେ ପୁରୀ ଜଗନ୍ନାଥ ମନ୍ଦିର ଯିବୁ ଆଉ ମହାପ୍ରଭୁଙ୍କ ପାଖରେ ମୁଣ୍ଡିଆ ମାରିକି ସେଲିବ୍ରେଟ୍ କରିବୁ।
ଆଉ ଗୋଟେ କଥା ଯେ ଓଡ଼ିଆ ସିନେମା ମାନେ ସେତେଟା ସଫଳତା ହେଉନି ବୋଲି କଥା ଆସୁଛି, ତ ଦର୍ଶକମାନଙ୍କୁ କ'ଣ ଆହ୍ୱାନ ଦେବା ପାଇଁ ଚାହିଁବେ ଏହି ସମୟରେ? କାରଣ ପୁଷ୍କରା ସେ ଜିନିଷକୁ ମାନେ ଗୋଟେ ରେକର୍ଡ଼କୁ ଭାଙ୍ଗି ସାରିଲାଣି, ଲୋକଙ୍କ ଭିତରେ ଆଦୃତ ହେଇସାରିଲାଣି ପୁଷ୍କରା। କ'ଣ ମେସେଜ ଦେବେ ଓଡ଼ିଆ ଲୋକଙ୍କ ପାଇଁ, ଓଡ଼ିଆ ଦର୍ଶକଙ୍କ ପାଇଁ?
ବର୍ତ୍ତମାନ ମୋର ଆଉ ଆହ୍ୱାନ ଦେବାର କିଛି ନାହିଁ। ଦର୍ଶକ ଅଲରେଡ଼ି ଆହ୍ୱାନ ଦେଇଦେଇଛନ୍ତି ଯେ ସେମାନେ କେଉଁ ଭଳିଆ ସିନେମା ଦେଖିବାକୁ ଚାହୁଁଛନ୍ତି, ଆଉ ସେଇ ଆହ୍ୱାନ ବର୍ତ୍ତମାନ ଆମର ପ୍ରତ୍ୟେକ ପ୍ରଡ୍ୟୁସର, ପ୍ରତ୍ୟେକ ଡାଇରେକ୍ଟର ଆଉ ପ୍ରତ୍ୟେକ ଆକ୍ଟରଙ୍କ ପାଖରେ ପହଞ୍ଚିବା ଦରକାର ଯେ ଆଉ ସର୍ଟକଟ୍ ଟୁ ସକ୍ସେସ୍ ନାହିଁ, ପରିଶ୍ରମ କରିବାର ଅଛି, ଭଲ ସିନେମା କରିବାର ଅଛି, କାହିଁକିନା ଏଇଟା ହେଉଛି ବର୍ତ୍ତମାନ ଦର୍ଶକଙ୍କର ଆହ୍ୱାନ।
ଜନ୍ମଦିନରେ ଆମେ ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ଦେବୁ, ଆହୁରି ଭଲ ଭଲ ହିଟ୍ ଆପଣ ଓଡ଼ିଶାବାସୀଙ୍କୁ ଭେଟି ଦିଅନ୍ତୁ। ଆମେ କଥା ହେଉଥିଲେ ଓଲିଉଡ଼ ସୁପରଷ୍ଟାର ସବ୍ୟସାଚୀଙ୍କ ସହିତ। ତାଙ୍କ କହିବା କଥା ହେଲା ଯେ ଆଜି ତାଙ୍କର ଜନ୍ମଦିନ, ଆଉ ସେମାନେ ବି ସେ ବି ମଧ୍ୟ ଖୁସି ଅଛନ୍ତି, କାରଣ ପୁଷ୍କରା ଏକ ନୂଆ ଟ୍ରେଣ୍ଡ ଷ୍ଟାର୍ଟ କରୁଛି ଓଡ଼ିଆ ସିନେମା ଦୁନିଆରେ। ଦର୍ଶକ ମଧ୍ୟ ତାକୁ ଖୁବ୍ ଭଲ ପାଇବା ଦେଉଛନ୍ତି। ଭୁବନେଶ୍ୱରରୁ ମୁଁ ରାଣା ଲକ୍ଷ୍ମୀଧରଙ୍କ ସହିତ ପ୍ରତାପ ଭୋଇଙ୍କ ରିପୋର୍ଟ, ମୋବାଇଲ ନ୍ୟୁଜ୍ 24x7।
ଭାଦ୍ର ଆଶ୍ୱିନ ଶରତରେ ନିର୍ମଳ ଶୋଭା ଜଗତରେ, କବିଙ୍କର ଏହି ଉକ୍ତିରେ ଭରି ରହିଛି ପ୍ରକୃତିର ଅପୂର୍ବ ଶୋଭା ବନ୍ଦନା। ଭାଦ୍ରବ ଓ ଆଶ୍ୱିନ ମାସରେ ଶରତ ଋତୁ ତାର ନିର୍ମଳ ଶୋଭାରାଜିରେ ଧରିତ୍ରୀକୁ ଆଗମନ କରିଥାଏ, ଆଉ ଏହାକୁ ଦେଖି ଫୁଲେଇ କାଶତଣ୍ଡି ବି ତାର ରୂପ ପରସି ଦିଏ। ଖୁବ୍ ଶୀଘ୍ର ଦେଖିବେ ଆମର ଏହି ସ୍ପେଶାଲ ପ୍ରୋଗ୍ରାମ ମା ଆସୁଛନ୍ତି ବୋଲି କାଶତଣ୍ଡି ହସୁଛି ଖିଲି ଖିଲି।